ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଖ୍ୟାତ କମେଡ଼ିଆନ୍, ଭଲ ଜଣେ ଆକ୍ଟର ହିସାବରେ ଆମେ ଜାଣିଛେ ପ୍ରଜ୍ଞାନଙ୍କୁ। ତାଙ୍କର ବିବାହ ହୋଇଛି, ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ଯାହାଙ୍କୁ ବିବାହ କରିଛନ୍ତି, ସେ ଜଣେ ଭଲ ଆକ୍ଟ୍ରେସ୍, ସେ ଜଣେ ଭଲ କଳାକାର। ତାଙ୍କୁ ବି ଆମେ ଦେଖିଛେ, ସିଆଇଡ଼ିରେ ଦେଖିଛେ, ଅନେକ ଚରିତ୍ରରେ ଅଭିନୟ କରିଛନ୍ତି। ସେ ସିରିଏଲ୍ ହେଉ, ଫିଲ୍ମ ହେଉ, ବହୁତ ଚରିତ୍ରରେ ଅଭିନୟ କରିଥିବା ଜଣେ ଭଲ ଆକ୍ଟ୍ରେସ୍। ତାଙ୍କୁ ଆଗରୁ ସେ ଜାଣିଥିଲେ ଏବଂ କିଛି ତାଙ୍କର ଭଲ ପାଇବା ବିଷୟରେ ଆମେ ଶୁଣିଥିଲେ ଏବଂ ତାଙ୍କୁ ହିଁ ସେ ମ୍ୟାରେଜ୍ କରିଛନ୍ତି। ପ୍ରଜ୍ଞାନ ଜଣେ ଭଲ ଆକ୍ଟର ତ କହିପାରିବା, କିନ୍ତୁ ଆମେ ଜାଣିଛୁ ତାଙ୍କ ବିଷୟରେ, ସେ ଜଣେ ଭଲ ମଣିଷ। ସେ ସବୁ ଚ୍ୟାନେଲ୍ ପାଇଁ କାମ କରନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କର ଯେଉଁଭଳି ବ୍ୟବହାର, ତାଙ୍କର ଯେଉଁଠି ଶାଳୀନତା, ଯେଉଁଭଳି ଭାବରେ ସେ ସମସ୍ତଙ୍କୁ ଆଦର କରନ୍ତି, ତାଙ୍କୁ ସବୁ ଚ୍ୟାନେଲ୍ ନେଇ କାମ କରିବା ପାଇଁ ସୁଯୋଗ ଦେଉଛନ୍ତି ଏବଂ ସେ ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟକ ମଣିଷ ହିସାବରେ ଆମେ ଜାଣିଛୁ। ପ୍ରଜ୍ଞାନଙ୍କ ମ୍ୟାରେଜକୁ ଆମେ ଲଭ୍ ମ୍ୟାରେଜ୍ ଏବଂ ଆରେଞ୍ଜ ମ୍ୟାରେଜ୍ ଦୁଇଟି ଯାକ କହିପାରିବା, କାରଣ ଆଗରୁ ସେ ଲଭ୍ କରୁଥିଲେ, ଯେଉଁଟାକି ସେ ବାହାରେ ପ୍ରଦର୍ଶନ କରୁନଥିଲେ, ସେ ଭଲ ପାଇବାକୁ ସୀମିତ ରଖିଥିଲେ ଏବଂ ସମୟ କ୍ରମେ ତାକୁ ଆରେଞ୍ଜ ମ୍ୟାରେଜ୍ କହିପାରିବା, କାରଣ ଦୁଇ ପରିବାର ଭିତରେ ସମ୍ବନ୍ଧ ଏବଂ ସୁସମ୍ପର୍କ ହେଲା ପରେ ସେ ଦୁଇ ଜଣ ମ୍ୟାରେଜ୍ କରିଛନ୍ତି। ଆକୁ ଆମେ ଆରେଞ୍ଜ ମ୍ୟାରେଜ୍ କହିପାରିବା ଏବଂ ଦୁଇ ଜଣଙ୍କର ଜୀବନ ସୁଖଦାୟକ ହେଉ ବୋଲି ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ସମସ୍ତଙ୍କ ଭଳି ସେ ଜୀବନରେ ବି ଆଗକୁ ଯାଆନ୍ତୁ ଏବଂ ସେ ଦୁହିଁଙ୍କୁ ଭଗବାନ ଏତେ ଆଶୀର୍ବାଦ ଦିଅନ୍ତୁ କି ତାଙ୍କ ଜୀବନରେ ସୁଖ ହିଁ ସୁଖ ଭରିଯାଉ। ଜୟ ଜଗନ୍ନାଥ, ନମସ୍କାର।